ଜୟ ଜଗନ୍ନାଥ। ନର୍ମାଲ ଇଟଲି ତ ସମସ୍ତେ ଖାଇଥିବେ, କେବେ ମସଲା ଇଟଲି ବନେଇଛନ୍ତି? ଯଦି ବନେଇନାହାନ୍ତି ନା, ତ ଚାଲନ୍ତୁ ବନେଇବା। ମସଲା ଇଟଲି ବନେଇବା ପାଇଁ ଫାଷ୍ଟ ପ୍ୟାନ୍ରେ ଟିକେ ରିଫାଇଣ୍ଡ ଅଏଲ୍ ନେଇଯିବା, ସୋରିଷ ଟିକେ ଫୁଟେଇଦେବା, କଟାଥିବା ପିଆଜ, ଭୃସଙ୍ଗ ପତ୍ର, ଗ୍ରେଟ୍ ରଖିଥିଲି ମୁଁ ଗାଜର, ତାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇକି ସିଝା ଆଳୁ ଦେଇକି ତାକୁ ଭଲସେ କଷିକି ଥଣ୍ଡା ପାଇଁ ଛାଡ଼ିଦେବା। ତାପରେ ମୁଁ ଏପଟେ ବ୍ୟାଟର ବନେଇ ଦେଇଥିଲି, ମାନେ ଇଟଲି ବ୍ୟାଟର, ଯେମିତିକି 3 କପ୍ ଚାଉଳରେ 2 କପ୍ ବିରି ମୁଁ ନେଇଥିଲି। ତାପରେ ତାକୁ ଭଲସେ ବାଟି ଦେଇକି ରାତି ସାରା ରଖିଦେଇଥିଲି, ଯେମିତିକି ବ୍ୟାଟରଟା ଟିକେ ଫୁଲିଯିବ। ତାପରେ ହାତରେ ଟିକେ ଭଲସେ ଫେଣେଇକି ଏପଟେ ଇଟଲି ଛାଞ୍ଚରେ ମୁଁ ତେଲ ଲଗେଇ ଦେଇଥିଲି। ତାପରେ ବ୍ୟାଟର ଦେଇଦେବା, ତା ଉପରେ ମସଲା ଦେଇଦେବା, ଆଳୁ ମସଲା ଯେଉଁ ବନେଇଥିଲି ତାକୁ ଦେଇକି ଆଉ ଟିକେ ଉପରେ ବ୍ୟାଟର ଦେଇକି ତାକୁ ଷ୍ଟିମ୍ ପାଇଁ ଛାଡ଼ିଦେବା। ଆଉ ଇଟଲିଟା ଆମର ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟ ଆଉଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା। ଆପଣମାନେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ ଟିକେ ମୁଁ ବାଦାମ ଚଟଣି କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।